ଜ୍ଞାନେନ୍ଦ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ତାଙ୍କ ଜ୍ଞାନେନ୍ଦ୍ରଙ୍କର ବାଁ ପଟ କାନ୍ଧରେ ଗୁଳି ବାଜିଛି। ଆଉ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ସେଠୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେ ମାନେ ବିପଦମୁକ୍ତ ଥିଲେ ବି ଗୁରୁତର ରହିଛନ୍ତି। କିନ୍ତୁ ଯାହା ଜଣା ପଡିଛି, ଦୁଇ ଜଣ ଦୁର୍ବୃତ୍ତ ଆସିକି ଗୁଳିକାଣ୍ଡ ଘଟାଇଛନ୍ତି। ଯେତେବେଳେ ସେ ଥିଲେ, ଡ୍ୟୁଟିରେ ଥିଲେ, ଗୁଳି କରିଥିଲେ। କିନ୍ତୁ ଗୁଳିକାଣ୍ଡର କାରଣ ସ୍ପଷ୍ଟ ଜଣା ପଡିନି, ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଆଉ ଯାହା ରହିଛି, ଆଜି ଭୋର ପ୍ରାୟ 4ଟାରେ ଘଟଣା ଘଟିଛି। ଯେତେବେଳେ ସେ ଡ୍ୟୁଟିରେ ଥିଲେ, ଦୁର୍ବୃତ୍ତମାନେ ଆସି ତାଙ୍କୁ ଗୁଳି କରିଥିଲେ। ଆଉ ଗୁଳି କରିବା ପରେ ତାଙ୍କୁ ଗୁରୁତର ଫେରାର ହେଇଯାଇଥିଲେ ଦୁର୍ବୃତ୍ତ ନା, ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଆଉ ପୋଲିସ, ବଡ଼ଗଡ଼ ଥାନା ପୋଲିସ ଘଟଣା ତଦନ୍ତ କରୁଛି। ଆଉ ଗୋଟେ କଥା ଯଦି କହିବା ଆମେ, ଗତ କିଛି ଦିନ ଭିତରେ ଅସୁରକ୍ଷିତ ହୋଇପଡିଛି ରାଜଧାନୀ। ଯେମିତିକି ଗୁଳିକାଣ୍ଡ, ଲୁଟ୍, ରାଜଧାନୀ ଏକାଧିକ ଘଟଣାକୁ ନେଇକି ରାଜଧାନୀ ଅସୁରକ୍ଷିତ ହୋଇପଡିଛି। ଗତକାଲି ଭୋରୁ ମଧ୍ୟ ରାଜଧାନୀରେ କିଛି ମହିଳାମାନଙ୍କୁ କାନନ ବିହାର, ପଟିଆ କାନନ ବିହାର ମହିଳାମାନେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବା ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଆଉ ତାଙ୍କର ଯିଏ ରହିଛନ୍ତି ସ୍ୱାମୀ, ତାଙ୍କୁ ମଧ୍ୟ ହାଣିଥିଲେ ଦୁର୍ବୃତ୍ତମାନେ, ଯେତେବେଳେ ସେମାନେ ପ୍ରତିରୋଧ କରିଥିଲେ ଚେନ୍ ଲୁଟ୍ ବେଳେ। ଆଉ
ନିଶ୍ଚିତ ଭାବରେ ଶୁଭକାନ୍ତ, କହିପାରିବା ଯେ ଯେଉଁଭଳି ଭାବରେ ରାଜଧାନୀରେ ଦୁର୍ବୃତ୍ତମାନଙ୍କର ଆଡ୍ଡାସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୋଲିସ ଆଖି ଆଗରେ ମଧ୍ୟ ଦରକାର ପଡ଼ିଲେ ସେ କେତେବେଳେ ମହିଳାଙ୍କୁ ଆକ୍ରମଣ କରୁଛନ୍ତି ତ ଆଉ କେତେବେଳେ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରିଛନ୍ତି। ଯାହା ବର୍ତ୍ତମାନ ଆଜିର ଖବର, ଯାହା ଆପଣ ସୂଚନା ଦେଉଥିଲେ ଯେ ଜ୍ଞାନେନ୍ଦ୍ର ମଲ୍ଲିକ ଆହତ ହୋଇଛନ୍ତି ଏବଂ ତାଙ୍କ କାନ୍ଧରେ ଗୁଳି ବାଜିଛି ଏବଂ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି।
ନିହାତି ଭାବେ ଯଦି କହିବା, ମାନେ କାହାକୁ ବି ଅପରାଧୀ ଛାଡୁନାହାନ୍ତି। ଏପରିକି ଦେଖିବେ, କିଛି ଦିନ ତଳେ ଶହୀଦନଗର ଥାନା ଭିତରେ ପଶିକି ଦୁର୍ବୃତ୍ତମାନେ ପୋଲିସକୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସକୁ ଘୋଷାଡି ଘୋଷାଡି ବାଡେଇଥିଲେ ଥାନା ଭିତରୁ ଆଣିକି ଏକ କାରଣକୁ ନେଇକି। ତା ଭିତରେ ତାପରେ ଗତକାଲି ମହିଳା ମର୍ଣ୍ଣିଂ ୱାକ୍ କଲାବେଳେ ତାଙ୍କଠାରୁ ଲୁଟପାଟ ହେଇଥିଲା। ଆଉ ଆଜି ଭୋରୁ ସିକ୍ୟୁରିଟି ଗାର୍ଡଙ୍କୁ ଗୁଳିମାଡ଼ ହେଇଛି। ଆଉ କିଛି ଦିନ ତଳେ ମଧ୍ୟ ଅନୁରୂପ ଭାବେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ହାତ ଗୋଡ ବାନ୍ଧିକି ଦମ୍ପତିଙ୍କର ଡକାୟତି କରିଥିଲେ ଦୁର୍ବୃତ୍ତମାନେ। ଏଭଳି ଭାବରେ ଅପରାଧୀମାନେ ଏବେ ରାଜଧାନୀକୁ ନିଜ କବ୍ଜା ରଖିଛନ୍ତି ଆଉ ଗୋଟିଏ ପରେ ଗୋଟିଏ ଅପରାଧ ଘଟେଇ ଚାଲିଛନ୍ତି। ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି। ଆଉ ଲୁଟେରା।
ନିହାତି ଭାବରେ ଏହା ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଅପରାଧ। ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରେ ଯାହା ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ଟଙ୍କପାଣି ରୋଡରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଏକ କଲ୍ୟାଣ ମଣ୍ଡପର ସିକ୍ୟୁରିଟି ଗାର୍ଡ ଜ୍ଞାନେନ୍ଦ୍ର ମଲ୍ଲିକ ଆହତ ହୋଇଛନ୍ତି। ତେବେ କ'ଣ ପାଇଁ ଗୁଳିକାଣ୍ଡ ହୋଇଛି, ଅପରାଧୀଙ୍କର ନିଶାନା କୋଉଠିକି ଥିଲା ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ଜ୍ଞାନେନ୍ଦ୍ରଙ୍କ କାନ୍ଧରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଆଜି ଭୋରରୁ ଗୁଳିମାଡ଼ କରିବା ପରେ ଫେରାର ହୋଇଯାଇଥିଲେ। ଗୁଳିମାଡ଼ ପଛରେ କ'ଣ କାରଣ ରହିଛି ଏବଂ ଘଟଣା ପୂର୍ବରୁ ସେମିତି କିଛି ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା କି, ସିକ୍ୟୁରିଟି ଗାର୍ଡଙ୍କ ସହିତ କୌଣସି ଧମକ ଚମକ ଦିଆଯାଇଥିଲା କି, ଏହାର ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ଗୁଳିମାଡ଼ ହୋଇଥିବା ସ୍ଥାନର ମଧ୍ୟ ସିସିଟିଭି ଯାଞ୍ଚ ଚଳାଇଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ତିନି ଦଳର ଟିକେଟ୍ କସରତ। ଦିନ ପାଖେଇ ଆସୁଥିବାରୁ ରାଜଧାନୀରେ ଚାଲିଛି ଟିକେଟ୍ ଆଶାୟୀଙ୍କର ଭିଡ଼। ଟିକେଟ୍ ଆଶାରେ ନେତାମାନେ ନିଜର ଦଳବଳ ନେଇ ଆସୁଛନ୍ତି ଦଳୀୟ କାର୍ଯ୍ୟାଳୟ। ଟିକେଟ୍ ପାଇଁ ନବୀନ ନିବାସରେ ଲାଗୁଛି ଟିକେଟ୍ ଆଶାୟୀଙ୍କ ଭିଡ଼। ନିଜ ନିଜ ସମର୍ଥକଙ୍କ ସହ ଆସି ଟିକେଟ୍ ପାଇଁ ଲବି କରୁଛନ୍ତି ଆଶାୟୀ ପ୍ରାର୍ଥୀ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ନିଜର ବାୟୋଡାଟା ମଧ୍ୟ ପ୍ରଦାନ କରୁଛନ୍ତି ନେତା। ଆସନ୍ତା 18 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେଉଥିବାରୁ କ'ଣ ହେବ କ'ଣ ନାହିଁ ସେ ନେଇ ଆଶା ଓ ଆଶଙ୍କାରେ ଆଶାୟୀ ପ୍ରାର୍ଥୀ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନବୀନ ନିବାସରେ ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ ଆପଣ ନବୀନ ନିବାସର ପାଖାପାଖି ଏରିଆରେ ଅଛନ୍ତି ଏବଂ ଯାହା ଲଗାତାର ପ୍ରତିଦିନ ଆମେ ଚିତ୍ର ଦେଖାଉଛୁ ଯେ କିଭଳି ରହିଛି ବିଜେଡି ଶିବିରରେ ମାହୋଲ ଏବଂ ଆଜିର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ କହିପାରିବା ଯେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ତାରିଖ ଯେତିକି ପାଖଉଛି, ଆଶାୟୀଙ୍କ ଭିଡ଼ ସେତିକି ବଢ଼ୁଛି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ସେତିକି ରହୁଛି ଯେ ବିଜେଡ଼ିର ପ୍ରଥମ ପର୍ଯ୍ୟାୟର ଯେଉଁ ପ୍ରାର୍ଥୀ ତାଲିକା, ଅର୍ଥାତ୍ ଚାରିଟି ଲୋକସଭା କ୍ଷେତ୍ର ଏବଂ ତତ୍ସଂଲଗ୍ନ 28ଟି ବିଧାନସଭା କ୍ଷେତ୍ର ପାଇଁ ବିଜେଡ଼ିର ଯେଉଁ ପ୍ରାର୍ଥୀ ତାଲିକାଟି ପ୍ରକାଶ ପାଇବ, ଏଥିରେ କେଉଁମାନଙ୍କୁ ସ୍ଥାନ ଦିଆଯାଉଛି, ଏଥିରେ କେତେ ସଂଖ୍ୟକ ନୂଆ ମୁହଁ ସ୍ଥାନ ପାଉଛନ୍ତି, ଏଥିରେ ମହିଳାଙ୍କୁ ଯେହେତୁ ପ୍ରାଧାନ୍ୟ ଦେଉଛି ବିଜୁ ଜନତା ଦଳ, କେତେ ମହିଳାଙ୍କୁ ଏଠୁ ସ୍ଥାନ ଦେଉଛି, ସ୍ଥାନ ପାଉଛନ୍ତି ଏ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ, ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଲକ୍ଷ୍ମୀନାରାୟଣ ଗୋଟେ ଉତ୍କଣ୍ଠା ବଢୁଛି। ଏବଂ ୟା ଭିତରେ ଯଦି କହିବା ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ଦିନ ଯେତେବେଳେ ଆରମ୍ଭ ହେଉଛି ପାଖାପାଖି 9ଟା ବର୍ତ୍ତମାନ ସମୟ, ଏବଂ ୟା ଭିତରେ ସମୟ ଯେତିକି ବଢ଼ି ବଢ଼ି ଚାଲିବ ସେହି ହିସାବରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଲକ୍ଷ୍ମୀନାରାୟଣ ନବୀନ ନିବାସ ସାମ୍ନାରେ ହିଁ ଅଧିକ ବଢ଼ୁଥିବାର ଦେଖିବାକୁ ମିଳୁଛି। ଏବଂ ଗୋଟିଏ କଥା ମଧ୍ୟ ଦେଖିବା ୟା ଭିତରେ ଲକ୍ଷ୍ମୀନାରାୟଣ ଯେ ରାଜନୈତିକ ହଟଚମଟ ମଧ୍ୟ ବଢୁଛି, ଅର୍ଥାତ୍ ଯେଉଁମାନେ ଦଳରୁ ନିଷ୍କ୍ରିୟ ହୋଇପଡ଼ିଥିଲେ ସେମାନେ ବର୍ତ୍ତମାନ ପୁନର୍ବାର ଦଳକୁ ସକ୍ରିୟ ହୋଇକି ଫେରୁଛନ୍ତି। ଏହି କ୍ରମରେ ଗତକାଲି ହୁସେନ ରବି ଗାନ୍ଧୀଙ୍କ କଥା କୁହାଯାଇପାରିବ ଯେ କିଛି ଦିନର ବ୍ୟବଧାନ ପରେ ସେ ପୁନର୍ବାର ପୁଣି ଥରେ ବିଜୁ ଜନତା ଦଳକୁ ଫେରିଛନ୍ତି। ଏବଂ ସେଇଭଳି କେବଳ ବିଜେଡି କଥା ନୁହଁ, ଅନ୍ୟ କଂଗ୍ରେସ କଥା କୁହାଯାଉ, ଭାରତୀୟ ଜନତା ପାର୍ଟି କଥା କୁହାଯାଉ, ଯେ ଯେଉଁମାନେ ବିଜେଡି ଦ୍ୱାରା ଯଦି କୁହାଯିବ ଯେ ବିଜେଡି ଯେଉଁମାନେ ଦ୍ୱାରା ଅଣଦେଖା ଯେଉଁମାନେ ହେଉଛନ୍ତି ଏବଂ ଯାହାକୁ ଦଳ ଅଣଦେଖା କରୁଛି ସେମାନଙ୍କୁ ଉଭୟ ଦଳ ଆପଣେଇ ନେଉଛନ୍ତି। ତେଣୁ ୟା ଭିତରେ କ'ଣ ହେବ, ରାଜନୈତିକ ଟସଲ କ'ଣ ରହିବ, କାହାକୁ ଦଳ ଟିକଟ ଦେଉଛି, କିଏ ବିଗ୍ ଫାଇଟ୍ କରୁଛି, ଏସବୁ ଉପରେ ହିଁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। କିନ୍ତୁ ମୋଟାମୋଟି ଭାବରେ ଯେହେତୁ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହୁଛି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରୋଟି ଲୋକସଭା, ନବରଙ୍ଗପୁର କଥା କୁହାଯାଉ, ନବରଙ୍ଗପୁର, କଳାହାଣ୍ଡି ଏବଂ କୋରାପୁଟ, ବ୍ରହ୍ମପୁର, ଚାରୋଟି ଲୋକସଭା ସହିତ ସଂଲଗ୍ନ 28ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଦଳ କାହାକୁ ଦେଉଛି ଏବଂ ପ୍ରାର୍ଥୀ ତାଲିକା କେବେ ପ୍ରକାଶ ପାଉଛି, ଯାହା କିଛି ସୂଚନା। କାରଣ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ନେଇକି ସୁପ୍ରିମୋଙ୍କ ଚୂଡ଼ାନ୍ତ ମୋହର ଲାଗିସାରିଛି ଏବଂ ଦିନେ ଦୁଇ ଦିନ ଭିତରେ ଖୁବ୍ ଶୀଘ୍ର ଏ ନେଇକି ପ୍ରାର୍ଥୀ ତାଲିକା ଦଳ ପ୍ରକାଶ କରିବ। ଏବଂ ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ମୀନାରାୟଣ ଦେଖିବାକୁ ମିଳୁଛି ଯେ ପୁଅ ଏବଂ ନିଜ ପତ୍ନୀଙ୍କ ପାଇଁ ମଧ୍ୟ ଗୋଟେ ଲବି ଜୋରଦାର ନେଉଛି, ଲବି ଜୋରଦାର କରାଯାଉଛି। ଏବଂ ଗତକାଲି ମଧ୍ୟ ଏହି କ୍ରମରେ ଆମେ ଦେଖିବାକୁ ମିଳିଥିଲା ଯେ ଯେଉଁଭଳିଆ ଯୋଗେନ୍ଦ୍ର ବେହେରାଙ୍କ ବାପ ପୁଅ ଆସିକି ପହଞ୍ଚିଥିଲେ ଏବଂ ଯୋଗେନ୍ଦ୍ର ବେହେରା ବୟସାଧିକ କାରଣ ଯୋଗୁଁ ନିର୍ବାଚନ ଲଢ଼ିବାକୁ ମନା କରିଥିବା ବେଳେ ତାଙ୍କ ପୁଅ ନିହାର ରଞ୍ଜନକୁ ଟିକଟ ଦିଆଯାଏ। ଅନ୍ୟପକ୍ଷରେ ମନ୍ତ୍ରୀ ଯିଏ ଥିଲେ ପୂର୍ବତନ ମନ୍ତ୍ରୀ ଏବଂ ହେଭିୱେଟ୍ ନେତା ଯାହାକୁ କୁହାଯାଉଥିଲା ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ଦୀର୍ଘ ଦିନ ପରେ ଗତକାଲି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଏବଂ ତାଙ୍କର ଯେତେବେଳେ ପ୍ରତିକ୍ରିୟା ଆମେ ଲୋଡ଼ୁଥିଲୁ, ପ୍ରତିକ୍ରିୟା ନିଆଯାଉଥିଲା ଯେ ଆପଣ ଆଶାୟୀ କି, ସେ ହଁ କରିଥିଲେ, ଯଦି ଆପଣ କହିଲେ ଆମ ପତ୍ନୀଙ୍କୁ ଦିଆଯାଏ, ଯଦି ଦଳ ନିଷ୍ପତ୍ତି କରିବ ତାହେଲେ ସିଏ ଠିଆ ହେଲେ ସେଥିରେ କିଛି ଆପତ୍ତି ନାହିଁ। ଅର୍ଥାତ୍ ଗୋଟେ ପ୍ରକାର ଲବି ଜୋରସୋର ଚାଲିଛି। ଏବଂ ଅନ୍ୟ ପରିପ୍ରେକ୍ଷୀରେ ଯଦି କୁହାଯିବ ଲକ୍ଷ୍ମୀନାରାୟଣ, ଯେଉଁମାନେ ବିଧାୟକ ରହିଛନ୍ତି, ଅର୍ଥାତ୍ ସୁଦାମ ମାରାଣ୍ଡିଙ୍କ କଥା କୁହାଯାଉ, ସାଇବା ସୁଶୀଲ ହାଁସଦା କଥା କୁହାଯାଉ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟେ ଗୋଟେ ମିଶ୍ରଣ ପର୍ବ ଆଳରେ ତାଙ୍କର ଲବିକୁ ଜୋର କରିବା ପାଇଁକି, ଅର୍ଥାତ୍ ତାଙ୍କୁ ଟିକଟ ଦିଆଯାଉ, ଏହି ଆଧାରରେ ଗୋଟେ ଲବି ମଧ୍ୟ ଜୋରସୋର ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା ଯେ ହିନ୍ଦୋଳ ଯେ ବିଧାୟିକା ରହିଛନ୍ତି ସୀମାରାଣୀ ନାୟକ, ଯିଏକି ତାଙ୍କର ଭୋଟ ବ୍ୟବଧାନ 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିବା 10 ଜଣ ବିଧାୟକଙ୍କ ଭିତରେ ସୀମାରାଣୀ ନାୟକ ମଧ୍ୟ ରହିଛନ୍ତି। ସିଏ ମଧ୍ୟ ଯେଉଁ ବ୍ଲକ PRI member କଥା କୁହାଯାଉ, ବ୍ଲକ ଚେୟାରମ୍ୟାନ୍ କଥା କୁହାଯାଉ, ଏବଂ ତାଙ୍କର ଯେଉଁ ସମର୍ଥକଙ୍କ ସହିତ ଆସିକି ନବୀନ ନିବାସରେ ପହଞ୍ଚିଥିଲେ। ଏବଂ ସେ ଗୋଟେ ପ୍ରକାର ଯେଉଁମାନେ ସିଟିଂ, ଯେଉଁମାନେ ବିଧାୟକ ରହିଛନ୍ତି, ବର୍ତ୍ତମାନ ବିଧାୟକ ବିଧାୟିକା ରହିଛନ୍ତି, ତାଙ୍କୁ ମଧ୍ୟ ଟିକଟ ଦଳ ଦେଉ, ଏଇ ଲବି ବର୍ତ୍ତମାନ ଗୋଟେ ପ୍ରକାର ଆରମ୍ଭ ହୋଇଛି। ଏବଂ ଅନ୍ୟପକ୍ଷରେ ଗୋଟେ ଦେଖିବା ଯେ ଗଣମାଧ୍ୟମରେ ଆଜି ରିପୋର୍ଟ ଆସୁଛି, ପ୍ରକାଶ ପାଇଛି ଯେ ଦିଲ୍ଲୀପ ରାୟ ଯିଏକି ବିଜେପି ଛାଡ଼ିଛନ୍ତି, ସେ ମଧ୍ୟ ବିଜୁ ଜନତା ଦଳକୁ ଆସିବା ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି। ଏ ନେଇକି ଦଳର ଶୀର୍ଷ ସ୍ତରରେ ଆଲୋଚନା ଚାଲିଛି। ପ୍ରକୃତପକ୍ଷେ ଇଏ ମଧ୍ୟ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ। କେବଳ ଯଦି କହିବା ଯେ କଂଗ୍ରେସର ମଧ୍ୟ ଏ ନେଇକି ଯେଉଁ ଚିତ୍ର ଆସୁଛି, କଂଗ୍ରେସର ପ୍ରକାଶ ବେହେରା ସେ ମଧ୍ୟ ଦଳ ଛାଡ଼ିବା ନେଇ ଗୋଟେ ପ୍ରକାର ଯଦିଓ ମୁହଁ ଖୋଲିନାହାନ୍ତି, କିନ୍ତୁ ଇସାରା ଯାହା ଦେଇଛନ୍ତି ସେ ମଧ୍ୟ ଦଳ ଛାଡ଼ିଛନ୍ତି, ଦଳ ଛାଡ଼ୁଛନ୍ତି। ଏବଂ ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳକୁ ଆସୁଛନ୍ତି, କିନ୍ତୁ ଯେହେତୁ ପ୍ରତାପ ଜେନା ଯିଏ ଥିଲେ ମନ୍ତ୍ରୀ, ସେ ନେଇକି ଯେ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରଶାନ୍ତ ବେହେରା, ତାଙ୍କ ସପକ୍ଷରେ ପ୍ରଚାର କରିକି ସେ ଗୋଟେ ବାର୍ତ୍ତା ଦେଇଥିଲେ ଯେ ପ୍ରଶାନ୍ତ ବେହେରାଙ୍କୁ କେହି ଟିକଟ କାଟିବେ ନାହିଁ। ଏହାପରେ ପ୍ରକାଶ ବେହେରା ବୋଧହୁଏ ବିଜେପି ଆଡ଼କୁ ମୁହଁ ବଳାଉଥିବା ଯାହା ଚର୍ଚ୍ଚା ହେଉଛି ବା ରିପୋର୍ଟ ଯାହା ଗଣମାଧ୍ୟମରେ ଆଜି ପ୍ରକାଶ ପାଇଛି। ତେଣୁ ମୋଟାମୋଟି ଭାବେ ଲକ୍ଷ୍ମୀନାରାୟଣ, ଏଇ ଯେଉଁ 2019 ନିର୍ବାଚନଟି ଏ 2014 ନିର୍ବାଚନଠୁ ଏ ଭିନ୍ନ ରହିବ। କାରଣ ଇଏ ପକ୍ଷେ ଗୋଟେ ଯଦି ଦେଖିବା ଯେ ଯେଉଁଭଳି ଭାବରେ ପାରାଦ୍ୱୀପର ଯେଉଁ ବିଧାୟକ ଡାକ୍ତର ଦାମୋଦର ରାଉତ ବିଜୁ ଜନତା ଦଳରେ ଯୋଗଦେବା ଏବଂ ଯିଏ କେନ୍ଦ୍ରାପଡ଼ାର ଯିଏ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସିଏ ଭାରତୀୟ ଜନତା ପାର୍ଟିର ଯୋଗଦେବା, ଏସବୁ ଚିତ୍ର ଗୋଟେ କହୁଛି ଯେ କୋଉଠି ନା କୋଉଠି ଗୋଟେ ବିରୋଧୀ ତାଙ୍କ ଶିବିରକୁ ସକ୍ରିୟ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ରାହୁଲ ଗାନ୍ଧୀ ମଧ୍ୟ ଆସିଥିଲେ, ଯେଉଁଭଳି ଭାବରେ ତାଙ୍କର ଲଗାତାର 3-4 ଥର ୟା ଭିତରେ ଓଡ଼ିଶା ଗସ୍ତ କରିସାରିଲେଣି ଏବଂ ତାଙ୍କର ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ପ୍ରତ୍ୟେକ ପରିବାର ଜଣଙ୍କୁ ଚାକିରି ଦିଆଯିବ, ବେକାରୀ କଥା କହୁଛନ୍ତି, ଚାଷୀଙ୍କ ସମସ୍ୟା କଥା କହୁଛନ୍ତି ଏବଂ ତାକୁ କଂଗ୍ରେସ ସରକାରକୁ ଆସିଲେ ତୁରନ୍ତ ସେ ଦିଗରେ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ତାକୁ ପୂରଣ କରାଯିବ, ଅର୍ଥାତ୍ ଛତିଶଗଡ଼ ଫର୍ମୁଲାକୁ କଂଗ୍ରେସ ଆପଣାଇବ।
ମହେଶ, ଆଉ ଗୋଟେ କଥା,
ତେଣୁ ଏ ତମାମ
ଯାହା ଚର୍ଚ୍ଚା ହେଉଛି, ଯେଭଳି ଭାବରେ ଅଘୋଷିତ ହେଲେ ମଧ୍ୟ ତିନି ଦଳ ଅପେକ୍ଷା କରିଛନ୍ତି ପ୍ରାର୍ଥୀ ତାଲିକା, ଯେ ବିରୋଧୀ କ'ଣ ପ୍ରାର୍ଥୀ ତାଲିକା ଦେଉଛନ୍ତି ଏବଂ କେଉଁ ପ୍ରାର୍ଥୀକୁ ଠିଆ କରୁଛନ୍ତି ଏବଂ ସେଇ ସମସ୍କନ୍ଦ ବା ତାକୁ କମ୍ପିଟ୍ କଲା ଭଳିଆ କିଛି ପ୍ରାର୍ଥୀକୁ ପ୍ରେଜେଣ୍ଟ କରିବା ପାଇଁ ଅପେକ୍ଷା କରୁଛନ୍ତି ଅନ୍ୟ ବିରୋଧୀମାନେ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବିଲକୁଲ ବିଲକୁଲ ଠିକ କଥା। କାରଣ ଏଇଥିପାଇଁ ଯେ ବିଜୁ ଜନତା ଦଳ ଯେତେବେଳେ ପଚରାଯାଉଥିଲା, ଯେ ସୁପ୍ରିମୋଙ୍କୁ ପଚରାଯାଇଥିଲା, ସଭାପତିଙ୍କୁ ପଚରାଯାଇଥିଲା ଆପଣ କାହାକୁ ପ୍ରାର୍ଥୀ କରିବେ, ୱିନିଂ ପସିବିଲିଟି, କାରଣ ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ହିଁ ଦଳ ପ୍ରାର୍ଥୀ କରିବ।
କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ବିରୋଧୀ ଦଳର ରଣନୀତିକୁ ମଧ୍ୟ ଶାସକ ଦଳ ବିଜୁ ଜନତା ଦଳ ମଧ୍ୟ ତାକୁ ମଧ୍ୟ ଠହରାଉଛି ଯେ କେଉଁ ଜାଗାରେ ବିରୋଧୀ ଉପଯୁକ୍ତ ପ୍ରାର୍ଥୀ ଦେଉଛନ୍ତି ଏବଂ ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରାର୍ଥୀ ଦିଆଯାଉଛି ସେ ବିରୋଧୀ କଂଗ୍ରେସ କୁହନ୍ତୁ ବା ବିଜେପିର ପ୍ରାର୍ଥୀଙ୍କଠୁ ହେଭିୱେଟ୍ ରହୁଛି କି, ତାଙ୍କୁ ମାତ୍ ଦେବାର କ୍ଷମତା ତାର ରହୁଛି କି, ଏହାକୁ ନିଶ୍ଚିତ ଭାବରେ ଦଳ ଠହରାଉଛି। କିନ୍ତୁ ଆଉ ଗୋଟେ ବଡ଼ କଥା ଲକ୍ଷ୍ମୀନାରାୟଣ ସବୁଠୁ ହେଲା ଯେ ବିଜୁ ଜନତା ଦଳ ପାଇଁ ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର ରହିବ ଯେ ଉପଯୁକ୍ତ ପ୍ରାର୍ଥୀ ଚୟନ। ଉପଯୁକ୍ତ ପ୍ରାର୍ଥୀ ଚୟନ ସହିତ ଯେ ଯେଉଁମାନେ ଆଶାୟୀ ରହୁଛନ୍ତି ତାଙ୍କୁ କିଭଳି ଭାବରେ ଥଇଥାନ କରିବ, ତାଙ୍କୁ କିଭଳି ଭାବରେ ମନେଇବ, ତାଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରିବ। କାରଣ ଯଦି ଉପଯୁକ୍ତ ପ୍ରାର୍ଥୀ ଟିକଟ ଡିଷ୍ଟ୍ରିବ୍ୟୁସନ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର, କିନ୍ତୁ ତା ସହିତ ଯେଉଁ ବିରୋଧୀ ଯେଉଁମାନେ ରହିଛନ୍ତି ତାକୁ କିପରି ଭାବରେ ଦଳ ମନଉଛି, କାରଣ ସେମାନେ ନହେଲେ ଦଳ ପାଇଁ ବୁମେରାଙ୍ଗ ହେବେ। ଯଦି ଏଇ କ୍ରମରେ ମଧ୍ୟ ଯଦି ଦେଖାଯିବ ଯେ ଅନେକ ଆଶାୟୀ ଯେହେତୁ ରହୁଛନ୍ତି, ଆଶାୟୀଙ୍କ ସଂଖ୍ୟା ବଢ଼ୁଛି, ଏହା ଭିତରେ ଏକାଧିକ ଆଶାୟୀ ରହୁଛନ୍ତି ଏବଂ ଏକାଧିକ ଆଶାୟୀଙ୍କର ମଧ୍ୟ ୱିନିଂ ପସିବିଲିଟି ରହୁଛି, ବିଜୟ ସମ୍ଭାବନା ରହୁଛି, ତେଣୁ ସେମାନଙ୍କୁ କିଭଳି ଭାବରେ ଦଳ ମ୍ୟାନେଜ କରୁଛି ତାହା ହିଁ ସବୁଠୁ ବଡ଼ କଥା। କାରଣ ବିଜେଡ଼ିର ପ୍ରାର୍ଥୀକୁ
ନିଶ୍ଚିତ ଭାବରେ ମହେଶ, ଯଦି କହିବା ତାହେଲେ ବିରୋଧୀମାନେ ବା ଯେଉଁମାନେ ରଣହୁଙ୍କାର ଦେଉଛନ୍ତି ସେମାନଙ୍କ ପାଇଁ କେମିତି ମୁକାବିଲା କରାଯାଇପାରିବ ଏବଂ ଟିକେଟ୍ ଆଶାୟୀଙ୍କୁ କେମିତି ମନାଯାଇପାରିବ ଏବଂ ଯାହାକୁ ଟିକେଟ୍ ଦିଆଯିବ ଏବଂ ଯାହାକୁ ଯିଏ ଟିକେଟ୍ରୁ ବାଦ ପଡ଼ିବ ସେମାନଙ୍କୁ କେମିତି ମନାଯାଇପାରିବ ତା ଉପରେ ମଧ୍ୟ ବିଜେଡି ସୁପ୍ରିମୋ ଚିନ୍ତା କରୁଛନ୍ତି। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନ ପାଖେଇ ଆସୁଥିବା ବେଳେ କଟକରେ ଉଷ୍ମ ହେଲାଣି ରାଜନୀତି ପାଣିପାଗ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇନାହିଁ, ହେଲେ ସବୁଠି ଭୋଟକୁ ନେଇ ଚାଲିଛି ଚର୍ଚ୍ଚା। କାହାକୁ ମିଳିବ ଟିକେଟ୍? ବାରବାଟୀ କଟକରେ କ'ଣ ସବୁ ମୁଖ୍ୟ ପ୍ରସଙ୍ଗ ଏଥର ରହିବ, କାହାର ସ୍ଥିତି କେମିତି ହେବ, ଏମିତି କେତେ କ'ଣ ନେଇ ଭୋଟର ଆଲୋଚନା କରୁଛନ୍ତି। ଆସନ୍ତୁ କଟକ ସିଡିଏର କିଛି ଭୋଟରଙ୍କୁ ଭେଟିବା ଆଉ ଜାଣିବା ନିର୍ବାଚନ ସମ୍ପର୍କରେ ସେମାନଙ୍କର ମତ କ'ଣ। ଲୋକଙ୍କ ମତ ଜାଣିବା ପାଇଁ ଆମ ସହିତ ଅଛନ୍ତି ଅଜୟ ଦାସ, ଆମ ପ୍ରତିନିଧି। ଅଜୟ, ଯେଉଁଭଳି ଭାବରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା ପ୍ରକାଶ ପାଇନାହିଁ, କିନ୍ତୁ ଚର୍ଚ୍ଚା ଜୋର ଧରୁଛି, କାହା ଟିକେଟ୍ ମିଳିବ, କାହାକୁ ଟିକେଟ୍ ମିଳିବ, କାହା ଟିକେଟ୍ କଟିବ ସେ ତ ପରର କଥା, କିନ୍ତୁ ଲୋକଙ୍କର ମୁଡ୍ କ'ଣ ରହିଛି, ସେମାନେ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି ଏବଂ କାହାକୁ କେଉଁ ପ୍ରାର୍ଥୀ ହେଲେ ସେମାନେ ଭୋଟ ଦେବା ପାଇଁ ଏବଂ ସେମାନେ ଅଞ୍ଚଳର ଉନ୍ନତି ହେବ ବୋଲି ଆଶା କରୁଛନ୍ତି।
ଦେଖନ୍ତୁ ଲକ୍ଷ୍ମୀ, ଆମେ ତ ସିଡିଏରେ ଅଛୁ, ବୁଦ୍ଧିଜୀବୀ ମାନେ ଆମ ସହିତ ଅଛନ୍ତି, ତିନି ପ୍ରମୁଖ ଦଳ କଥା ଆଲୋଚନା ବି କରୁଛନ୍ତି କିଛି ସମୟ ହେଲା, ସିଧାସଳଖ ସେମାନଙ୍କୁ ଭେଟିବା। ସାର୍, ଆପଣଙ୍କଠୁ ଆରମ୍ଭ କରିବି, ଇଏ ଗୋଟେ ବଡ ସୁଯୋଗ, ପୁଣି 5 ବର୍ଷରେ ଥରେ ସବୁବେଳେ ଆମେ ଆଲୋଚନା କରୁଛନ୍ତି, କେମିତି କଣ ଭାବୁଛନ୍ତି, ମୁଡ୍ ରହିଛି ସମସ୍ତଙ୍କର?
ବର୍ତ୍ତମାନ ନିର୍ବାଚନର ପ୍ରାର୍ଥୀ ଚୟନ ଚାଲିଛି, ତେବେ ସମାଧାନ ହେଇନି। ତେବେ ଯାହା ଜଣାପଡୁଛି, ମୋକିମ ବାବୁ ପୂର୍ବରୁ ଯୋଉ କଂଗ୍ରେସ ଡିକ୍ଲେୟାର କରିଥିଲା, କଂଗ୍ରେସ ତରଫରୁ ମୋକିମ ବାବୁ ବର୍ତ୍ତମାନ ପ୍ରାର୍ଥୀ ବୋଲିକି ଜଣାପଡୁଛି। ତଥାପି ନିରଞ୍ଜନ ବାବୁ ମଝିରେ ଯୋଉ ସ୍କ୍ରିନିଂ କମିଟି ଫାଇନାଲ ହେଇନି ଜଣେଇଛନ୍ତି, ତା ବି ସନ୍ଦେହଜନକ, କେତେବେଳେ କଣ ହବ। ଆଉ ଅଲଗା ଦଳର ଦେବାଶିଷ ବାବୁ କଣ ପାରାଦୀପ ପଳେଇବେ ବା ଏଠି ରହିବେନି, ଏ ଚର୍ଚ୍ଚା ଚାଲିଛି। ତେଣୁ କ୍ୟାଣ୍ଡିଡେଟ୍ ମାନେ ଆଗକୁ ନ ଆସିଲା ପର୍ଯ୍ୟନ୍ତ ଏଇଭଳି ଜନସାଧାରଣଙ୍କର ଇଏ ରହିବ। ତେବେ ଯାହା ଦେଖାଯାଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ମୁକିମ ବାବୁ ପୂର୍ବ 5 ବର୍ଷ ଧରି ଯେମିତି ଲୋକଙ୍କ ସାଙ୍ଗରେ ରହିଛନ୍ତି, ଏବେ ବି ତାଙ୍କର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଟିକେ କରିଛନ୍ତି, ପ୍ରତ୍ୟେକ ସାହି ଗସ୍ତି ଗସ୍ତ କରୁଛନ୍ତି। ଏଇ ତ 20 ବର୍ଷ ହେଲା ଆସି ଆମର ଦେବାଶିଷ ବାବୁ କରି ଚାଲିଛନ୍ତି। ତେବେ ଏ ଟିକେ ନୂତନତ୍ୱ ସୃଷ୍ଟି କରୁଛି ମୁକିମ ବାବୁ କାର୍ଯ୍ୟକ୍ରମ।
ସାର୍, କିଛି ପରିବର୍ତ୍ତନ ବା ଲୋକମାନଙ୍କ ମୁଡ୍ କିଛି ଦେଖୁଛନ୍ତି?
ନା, ପରିବର୍ତ୍ତନ ତ ନିଶ୍ଚିନ୍ତ। ପରିବର୍ତ୍ତନ ଗୋଟେ ଏମିତିଆ ଜିନିଷ ଯେ ଆମର ବର୍ତ୍ତମାନ ଯୋଉ ସରକାରୀ ସଂସ୍ଥା ସବୁ ଯୋଉ ମାନେ ଘରୋଇକରଣ ପର୍ଯ୍ୟାପ୍ତ ପରିମାଣରେ ଚାଲିଛନ୍ତି, ତାକୁ ଯିଏ ବନ୍ଦ କରି ସରକାରୀ ସଂସ୍ଥା ଗୁଡାକୁ ଟିକେ ଯେମିତି ଚାଲିଥିଲା ଆଜ୍ ୟୁଜୁଆଲ ଚଲେଇ ତାକୁ ଯୋଉମାନେ ଆଗକୁ ନେବେ, ଆମେ ସେଇମାନଙ୍କୁ ହିଁ ଚୁଜ୍ କରିବୁ।
ସାର୍, କଣ ସିଡିଏର ପ୍ରମୁଖ ସମସ୍ୟା ଯୋଉଟା ସମାଧାନ ହେଇନି ଆପଣ ଏଥର ଚିନ୍ତା କରୁଛନ୍ତି?
ସିଡିଏରେ ଆମର ତ ପାଣି ସମସ୍ୟାଟା ଅଛି। ପିଇବା ପାଣିଟା ଆଜି ପର୍ଯ୍ୟନ୍ତ ଫିଲ୍ଟ୍ରେସନ ପ୍ଲାଣ୍ଟଟା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେଇଟା ଅନେକ ଥର ଭାଇସ୍ ଚେୟାରମ୍ୟାନ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପିଇବା ପାଣି ଆମେ ପାଇପାରିନାହୁଁ। ଆଉ ସେଇଟା ମୁଖ୍ୟ ସମସ୍ୟା ଏଠି।
ସାର୍, ଭୋଟ ଏଠିକି ପହଞ୍ଚିଲାଣି ଆପଣମାନଙ୍କ ପାଖରେ 5 ବର୍ଷ ପାଇଁ ସୁଯୋଗ, ପୁଣି ପଳେଇଲେ 5 ବର୍ଷ, କେମିତି କଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଛି, ତାପରେ ମୋଦିଙ୍କର ପପୁଲାରିଟି ନିଶ୍ଚିତ ମାତ୍ରାରେ ବଢ଼ିଛି ଏବଂ ସେଟା ନିଶ୍ଚିତ ମାତ୍ରାରେ ଆମର ଦେଶର ରାଜନୀତିକି ପ୍ରଭାବ ପକାଇବ। କିନ୍ତୁ ରାଜ୍ୟ ରାଜନୀତିରେ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଏବଂ ଲୋକଙ୍କ ସମ୍ପର୍କ ତାଙ୍କୁ ଆଜି ପର୍ଯ୍ୟନ୍ତ ଏଠି ପପୁଲାର କରି ରଖିଛି। ତ ରାଜ୍ୟ ରାଜନୀତିରେ ସେମିତି ବିଶେଷ କିଛି ଫରକ ପଡ଼ିବ ବୋଲି ମୁଁ ଭାବୁନାହିଁ।
ନବୀନ ବାବୁଙ୍କ ପପୁଲାରିଟି ଏପର୍ଯ୍ୟନ୍ତ କାୟମ ରହିଛି।
କିନ୍ତୁ କଟକ କଥା ଯଦି କହିବା, କିଛି ପରିବର୍ତ୍ତନର ଆଭାସ ମିଳୁଛି ଆପଣ ଦେଖୁଛନ୍ତି?
ଆଜ୍ଞା, ସର୍ବପ୍ରଥମେ ମୁଁ କହିବି, ଯେଉଁ ଭୋଟର ଭାଇମାନେ ଅଛନ୍ତି, ଭାଇ ଭଉଣୀ ମା ମାଉସୀମାନେ ସମସ୍ତେ ଯାଇକି ମତଦାନ କେନ୍ଦ୍ରରେ ନିଜ ଭୋଟଟା ସାବ୍ୟସ୍ତ କରନ୍ତୁ। ତାପରେ କଟକରେ ଯେଉଁ ଆପଣ ପଚାରୁଛନ୍ତି ମୋତେ, କଟକରେ ଯେହେତୁ ଅନ୍ୟ ଦଳ ଗୁଡ଼ାକ ପ୍ରାର୍ଥୀ ଚୟନ ଠିକ୍ରେ ହୋଇପାରି ନାହିଁ, ତେଣୁକରି ବର୍ତ୍ତମାନ ଯେଉଁ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ମହମ୍ମଦ ମୁକିମ, ସେ ପ୍ରାୟ ସାହି ସାହି ଗଳିକନ୍ଦିରେ ପଶି ସାରିଛନ୍ତି। ପ୍ରାୟ ଲୋକମାନଙ୍କର ମଧ୍ୟରେ ଗୋଟେ ଉତ୍ସାହ ହେଇଛି ଯେ ସେ ଚାହୁଁଛନ୍ତି କିଛି ଗୋଟେ ପରିବର୍ତ୍ତନ ହଉ, କଟକରେ କିଛି ପରିବର୍ତ୍ତନ ଚାହୁଁଛନ୍ତି। ଅଳିଆ ଆବର୍ଜନା ଅନ୍ୟାନ୍ୟ ଜିନିଷ ଯେଉଁ ପଡ଼ି ରହୁଛି, ସ୍ଲାବ୍ ହେଉନାହିଁ, ସିଡ଼ିଆରେ ପିଇବା ପାଣି ଆବଶ୍ୟକ ରହିଛି, ଏସବୁ ଜିନିଷ ଯେଉଁ ହେଇନାହିଁ, ସେଥିପାଇଁ ଲୋକମାନେ ଏଥରକ ନିଶ୍ଚିତ ଭାବେ କିଛି ଗୋଟେ ପରିବର୍ତ୍ତନ କରିବେ ବୋଲି ମୁଁ
ଭାଇଙ୍କ କଥା ଆପଣଙ୍କୁ ବି ସେଭଳି
ହଁ, ନିଶ୍ଚୟ ଲାଗୁଛି। ମୁଁ ପ୍ରଥମେ ନ୍ୟୁଜ୍ ଓଡ଼ିଆଙ୍କୁ ଧନ୍ୟବାଦ ଦେବି ଯେ କି ଆମମାନଙ୍କ ଭିତରେ ଥିବା କ୍ଷୋଭ ଆଉ ଦୁଃଖକୁ ସେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। କଟକ ସହର ହେଉଛି ହଜାର ବର୍ଷର ଭାଇଚାରା ସହର। ସେଥିପାଇଁ ମହାପୁରୁଷମାନେ ସ୍ୱପ୍ନ ଦେଖିଥିଲେ, ଯେମିତି ଶ୍ରୀରାମଚନ୍ଦ୍ର ଭଞ୍ଜ ଭଳିଆ ମହା ମେଡିକାଲ ଗୋଟେ ଅଛି, ଓଡ଼ିଶାର ବଡ଼ ମେଡିକାଲ, ଉଚ୍ଚ ନ୍ୟାୟାଳୟ ଅଛି, ଆଉ ମଧ୍ୟ ବାରବାଟୀ କଟକ ପାଇଁ ଗୁଡ଼ାଏ ଜିନିଷ ଅଛି, ଯୋଉଟାକି ସେ ସ୍ୱପ୍ନକୁ ମହାପୁରୁଷମାନେ ଦେଖି ସାକାର କରିଥିଲେ। ଆମକୁ ଏବେ ବି ଦରକାର ଆମମାନଙ୍କ ସାଙ୍ଗରେ ହସରେ ହସ ଆଉ ଲୁହରେ ଲୁହ ମିଶେଇକିରି ଯୋଉ ଭାଇ ଆମମାନଙ୍କ ଦୁଃଖରେ ଛିଡ଼ା ହେବ।
ଭଳିଆ ଚାହୁଁଛନ୍ତି, ସେ ଭାଇ କିଛି ସେମିତି ହେଇଛି?
ନିଶ୍ଚିନ୍ତ ଭାବରେ ବିଗତ 5 ବର୍ଷରେ ଆମେ ଏକ୍ସପିରିଏନ୍ସ କରିଛୁ ଯେ ଗୋଟେ ନିର୍ମଳ ଶାସନ ରାଜ୍ୟରେ ଚାଲିଛି ଏବଂ ସେଇ ନିର୍ମଳତାକୁ ରକ୍ଷା କରିବା ପାଇଁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଯେଭଳି ନିର୍ମଳତା ରକ୍ଷା ପାଇବ, ସେଥିପାଇଁ ଜନସାଧାରଣ ଠିକ୍ ଲୋକକୁ ଭୋଟ ଦେବା ଉଚିତ।
କିନ୍ତୁ ଆପଣଙ୍କ ଅଞ୍ଚଳର ଉନ୍ନତି କେତେ ଦୂର ଆପଣ ସାଟିସ୍ଫାଏଡ?
ନିହାତି ଭାବରେ ଅଜୟ, ଯାହା ଆପଣ ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ ଆଶା କରୁଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ପ୍ରାର୍ଥୀ କଟକର ବିକାଶ କରିବେ, କଟକର ଉନ୍ନତି କରିବେ, ସେଭଳି ପ୍ରାର୍ଥୀଙ୍କୁ ହିଁ ସେମାନେ ଭୋଟ ଦେବେ। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ସବୁଠାରେ ଏବେ ରାଜନୀତି ଚର୍ଚ୍ଚା, କାରଣ ସାଧାରଣ ନିର୍ବାଚନ ପାଇଁ ଦିନ ଘୋଷଣା ପରେ ଏବେ ସମସ୍ତଙ୍କ ନଜର ବିଭିନ୍ନ ଦଳର ପ୍ରାର୍ଥୀ ଚୟନ ଉପରେ। ଏଭଳି ସ୍ଥିତିରେ ରୋଚକ ମୋଡ଼ରେ ବ୍ରହ୍ମପୁର ଲୋକସଭା ଆସନ ଏବଂ ବିଧାନସଭା ଆସନ ନିର୍ବାଚନକୁ ନେଇ ଭୋଟରଙ୍କ ମଧ୍ୟରେ ପ୍ରକାଶ ପାଇଛି ଉତ୍କଣ୍ଠା। ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି ବ୍ରହ୍ମପୁରରେ ଭୋଟର ଭାଇମାନଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ। ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ରାଜନୀତିର ଚର୍ଚ୍ଚା ଏବଂ ସବୁଠି ଗୋଟିଏ କଥା, ଯଦି ବ୍ରହ୍ମପୁର କଥା କହିବା ତାହେଲେ କାହାକୁ ପ୍ରାର୍ଥୀ ମିଳିବ, କେଉଁ ଆଶା ହିଁ ରହିଯିବ ତାଙ୍କର ପ୍ରାର୍ଥୀ ହେବାର ଆଶା, ବର୍ତ୍ତମାନ ଭୋଟରଙ୍କର ମୁଡ୍ କ'ଣ ରହିଛି, କୋଉଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର କୋର୍ଟ ଛକରେ ଅଛୁ, ଯୋଉଠିକି ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ନୂଆ ଭୋଟର ବି ଅଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ଯଦି ସହରରେ କହିବା, ଚର୍ଚ୍ଚା ଜୋରସୋର ଚାଲିଛି, କାରଣ ବ୍ରହ୍ମପୁର ବିଧାନସଭା ଏବଂ ବ୍ରହ୍ମପୁର ଲୋକସଭାକୁ ନେଇକି ଯଦିଓ କୌଣସି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଚୂଡ଼ାନ୍ତ କରିନାହାନ୍ତି, ତଥାପି ବିଭିନ୍ନ ଦଳର ବିଭିନ୍ନ ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଚାଲିଛି। ଆମ ସହିତ ଅଛନ୍ତି, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ସବୁଠି ଚାଲିଛି, କୋଉ ଭଳିଆ ପ୍ରାର୍ଥୀ ଆପଣ ଚାହିଁବେ, ଦଳକୁ ଦେଖିବେ ନା ବ୍ୟକ୍ତିକୁ ଦେଖିବେ?
ଆମେ ନିଶ୍ଚିତ ଭାବେ ବ୍ୟକ୍ତିକୁ ଦେଖିବୁ ଏବଂ ଦଳକୁ ଦେଖିବୁ। ବର୍ତ୍ତମାନ ବ୍ରହ୍ମପୁର ସହରରେ ଗୋଟେ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି। ଯୁବ ନେତୃତ୍ୱକୁ ଯଦି ସୁଯୋଗ ଦିଆଯାଏ, ତେବେ ବ୍ରହ୍ମପୁର ସହର ଯେଉଁ ବିକାଶ ହେଇଛି, ଆଗକୁ ବି ବହୁତ ବିକାଶ ହେଇପାରିବ। ତେଣୁ ଆମେମାନେ ବ୍ରହ୍ମପୁର ଜନସାଧାରଣ ସମସ୍ତେ ଚାହୁଁଛୁ ଯୁବ ନେତୃତ୍ୱକୁ ଏବଂ ବ୍ରହ୍ମପୁର ସହରର ବିକାଶ। ତେଣୁ ନିର୍ବାଚନ ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ରହିଲା। ଏ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ବ୍ରହ୍ମପୁର ସହର ସମସ୍ତ ଜନସାଧାରଣ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି।
ଆଚ୍ଛା, ଯଦି ଦେଖିବେ ଆପଣମାନେ ଯେତେବେଳେ ସକାଳେ ବସୁଛନ୍ତି, ଚା ଖଟରେ ବସୁଛନ୍ତି, ଚା ଖଟରେ ବସିଲା ବେଳକୁ କେବଳ ବ୍ରହ୍ମପୁର ବିଷୟ ଆଲୋଚନା କରୁଛନ୍ତି ନା ଜିଲ୍ଲା ବିଷୟରେ ବା ରାଜ୍ୟ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି?
ସାଧାରଣତଃ ରାଜ୍ୟ ବିଷୟରେ ବି ଆଲୋଚନା କରୁଛନ୍ତି, କିନ୍ତୁ ସ୍ପେଶିଆଲି ବ୍ରହ୍ମପୁରରେ ଜଣେ ଯୁବ ନେତାକୁ ସମସ୍ତ ଭୋଟର ଆଗ୍ରହୀ ଭାବେ ଚାହିଁ ରହିଛନ୍ତି। ତେଣୁ ହାଇକମାଣ୍ଡ, ଯେଉଁ ଦଳର ବି ହାଇକମାଣ୍ଡ କେଉଁ ଯୁବ ନେତାକୁ ବ୍ରହ୍ମପୁରର ଡେଭଲପମେଣ୍ଟ ପାଇଁ ପଠାଉଛନ୍ତି, ତା ଆମେ ଉତ୍କଣ୍ଠା ସହିତ ଚାହିଁ ବସିଛୁ।
ଆଚ୍ଛା, ବର୍ତ୍ତମାନ ବ୍ରହ୍ମପୁର ଯଦି କହିବା, ଲୋକସଭା କୁହନ୍ତୁ କିମ୍ବା ବିଧାନସଭା କୁହନ୍ତୁ, ଶାସକ ବିଜେଡି ଦଳ ହାତରେ ଦୀର୍ଘ ବର୍ଷ ଧରି ରହିଛି। ଯଦିଓ ଏଇଟା ପୂର୍ବରୁ କଂଗ୍ରେସର ଗଡ଼ ଥିଲା, କିନ୍ତୁ ବର୍ତ୍ତମାନ ବିଜେଡି ହାତରେ ଅଛି। ବର୍ତ୍ତମାନ ଯଦିଓ ଦଳୀୟ ପ୍ରାର୍ଥୀ କେହି ଚୂଡ଼ାନ୍ତ ହେଇନାହାନ୍ତି, ତଥାପି କୋଉ ଭଳିଆ ପ୍ରାର୍ଥୀଙ୍କୁ ଆଶା କରୁଛନ୍ତି? ଯାହା ବି ଆଲୋଚନା ହେଉଛି, କ'ଣ ଆଲୋଚନା ହେଉଛନ୍ତି, ଆପଣମାନଙ୍କର ବ୍ୟକ୍ତିଗତ ମତ କ'ଣ ରହିବ?
ବ୍ୟକ୍ତିଗତ ମତେ ଦେଖନ୍ତୁ, ବିଜେଡି ଦୀର୍ଘ 18 ବର୍ଷ ଶାସନ କାଳ ଭିତରେ ଏବେ ଯେଉଁ 2019 ଇଲେକ୍ସନରେ ତାଙ୍କ ଭିତରେ ଯେଉଁ କନ୍ଦଳ ଦେଖାଦେଲେନି, ଏଥିରେ କଂଗ୍ରେସକୁ ନିଶ୍ଚୟ ଲାଭ ହେବ ବୋଲି ଆମେ ଆଶା କରୁଛୁ। କଂଗ୍ରେସର ଯେଉଁ ଶିଳ୍ପପତି କ୍ୟାଣ୍ଡିଡେଟ୍ ହେଇଛନ୍ତି ଭିଭି ଆମର ନାଇଡୁ, ସେଥିପାଇଁ ଚନ୍ଦ୍ରଶେଖର ନାଇଡୁଙ୍କର ଯେଉଁ ଉତ୍ସାହ ଅଛି, ତେଲୁଗୁମାନଙ୍କ ମନରେ ଯେଉଁ ଉତ୍ସାହ ଆସୁଛି, ତାହା ଯୁବଗୋଷ୍ଠୀ ଏବଂ ଯୁବକମାନଙ୍କ ନେତୃତ୍ୱରେ କଂଗ୍ରେସର ଆସିବ ବୋଲି ଆମେ ଆଶା ରଖିଛୁ। ଏଥିପାଇଁ ଆମର ସମସ୍ତ ଯୁବବାହିନୀମାନଙ୍କୁ ଅନୁରୋଧ ଯେ ସମସ୍ତେ ଏକଜୁଟ ହେଇକି ଯୁବକମାନଙ୍କ ସାଥିରେ ରହିକି କାମ କରିବା, ବ୍ରହ୍ମପୁରର କିଛି ଉନ୍ନତି କରିବା।
ଆଚ୍ଛା, କ'ଣ କହିବେ ଆଜ୍ଞା, ଆପଣ ବହୁତ ନିର୍ବାଚନ ଦେଖିଛନ୍ତି, ବର୍ତ୍ତମାନର ରାଜନୈତିକ ମାହୋଲ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ଲୋକସଭା କୁହନ୍ତୁ, ବିଧାନସଭା କୁହନ୍ତୁ, ଏଠୁ ରାଜନୈତିକ ମାହୋଲ କେମିତି ଅଛି?
ସ୍ପଷ୍ଟ ଭାବରେ କହିବାକୁ ଗଲେ ବ୍ରହ୍ମପୁର ସହରର ଲୋକସଭା ଏବଂ ବିଧାନସଭାର ଭୋଟରମାନଙ୍କୁ ସମସ୍ତେ ଠକୁଛନ୍ତି। ରାଜନୈତିକ ଦଳରେ ଯିଏ 20 ବର୍ଷ ରାଜନୈତିକ ଯେଉଁ ରାଜନୈତିକ ଦଳରେ ଥିଲା, ସେ ହଠାତ୍ ସେ ରାଜନୈତିକ ଦଳ ଛାଡ଼ି ଆଉ ଗୋଟିଏ ରାଜନୈତିକ ଦଳକୁ ପଳେଇ ଆସିଛି ଏବଂ ଯେଉଁମାନଙ୍କୁ ସେ କାଲି ପର୍ଯ୍ୟନ୍ତ ଗାଳି କରୁଥିଲା, ଆଜି ତାଙ୍କୁ ପ୍ରଶଂସା କରୁଛି ଏବଂ ଆମକୁ ବାଧ୍ୟ କରାଯାଉଛି ତାଙ୍କ କଥା ଶୁଣିବା ପାଇଁ। ଏଇ ଟ୍ରେଣ୍ଡକୁ ଯଦି ଭାଙ୍ଗିବ ନାହିଁ ଏବଂ ନୂଆ ଯୁବକମାନଙ୍କୁ ସାନ ଭାଇ କହିଲା ଭଳିଆ ଯଦି ସୁଯୋଗ ଦେବ ନାହିଁ, ତାହେଲେ ସହରର ବା ଏ ଲୋକସଭା କ୍ଷେତ୍ରର ଉନ୍ନତି ହେଇପାରିବ ନାହିଁ। ତେଣୁ ମୋର କହିବା କଥା ହେଲା ଯେ ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସେଇ ଦଳ ସେଇ ଚାରିଟା ଲୋକକୁ ଧରିକିରି ରାଜନୀତି ନ କରାଯାଉ, ଯୋଉ ଚାରିଟା।
ଯଦି ଦେଖିବା ପ୍ରତ୍ୟେକ ଦଳରେ ବର୍ତ୍ତମାନ ଆଶାୟୀ ଥିଲେ, ବର୍ତ୍ତମାନ ଜଣେ କିଏ ଟିକଟ ପାଇବ, ଅନ୍ୟମାନେ ଅସନ୍ତୁଷ୍ଟ ରହିବେ, ତ ଏଇଟା ବିଭିନ୍ନ ଦଳ ଉପରେ ପ୍ରଭାବ ପକେଇବନି କି? ଗୋଷ୍ଠୀ କନ୍ଦଳ ପୁଣି ଆଉଥରେ ହବନି?
ନିଶ୍ଚୟ ଭାବେ ପ୍ରଭାବ ପକାଇବ ଅନ୍ୟ ଦଳ ଉପରେ। କିନ୍ତୁ ଆମେ ଚାହୁଁଛୁ ଯେ ହଉନା କାହିଁକି ପ୍ରାର୍ଥୀ, ଯେଉଁ ଦଳର ହଉନା କାହିଁକି, ବ୍ରହ୍ମପୁରର ଉନ୍ନତି ଚାହୁଁଛୁ ଆମେ, ବ୍ରହ୍ମପୁରର ବିକାଶ। ବର୍ତ୍ତମାନ ଆପଣ ମାନେ ପେରିଫେରି ଏରିଆକୁ ଯିବେ, ଯେମିତି ରୋଡ଼ ରାସ୍ତାଘାଟ ଯେମିତି ଉନ୍ନତି ହେଇଛି, ବ୍ରହ୍ମପୁରର ସେଇଭଳି ଭାବରେ କିଛି ଉନ୍ନତି ହେଇନାହିଁ। ତେଣୁ ଆମେ ଚାହୁଁଛୁ ଯେ ହଉନା କାହିଁକି ବ୍ରହ୍ମପୁରର ଉନ୍ନତି କରୁ।
ଆଚ୍ଛା, ଏଠି ପ୍ରସଙ୍ଗ କ'ଣ ରହିବ, ମୁଖ୍ୟ ପ୍ରସଙ୍ଗ କ'ଣ କହିବ ଏ ନିର୍ବାଚନ?
ମୁଖ୍ୟ ପ୍ରସଙ୍ଗ ରହିବ ଉନ୍ନତି ଏବଂ କିଏ ନେତୃତ୍ୱ ନେଇପାରିବ ବ୍ରହ୍ମପୁର, ଦକ୍ଷିଣ ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲାର। ଆମେ ଯଦିଓ ବା ବିଧିବଦ୍ଧ ଭାବେ କୌଣସି ଦଳ ଟିକେଟ୍ ଘୋଷଣା କରିନାହିଁ, ଜଣେ ଯୁବକ ହିସାବରେ ଆଶା କରୁଛୁ young energetic son of the soil industrialist V Chandrasekhar Naidu ବି ଏଇଠିର ପାର୍ଲାମେଣ୍ଟକୁ ଯଦି ଲଢ଼ିବେ, ଯଦି ବ୍ରହ୍ମପୁର ଲୋକସଭା ଆସନର ବହୁତ ଉନ୍ନତି କରିବେ ବୋଲି ଆମେ ଆଶା ରଖିଛୁ।
ଆଚ୍ଛା, ବ୍ରହ୍ମପୁର ସହର ସବୁବେଳେ ବାହାରୁ ପ୍ରାର୍ଥୀ ଆଣିକି ଦେଇଥାଏ ଯେଉଁ ବିଭିନ୍ନ ଦଳରୁ ରାଜନୈତିକ ଦଳ, ତାକୁ ଆପଣମାନେ ଗ୍ରହଣ କରୁଛନ୍ତି?
ସାଧାରଣତଃ ଏହି ଜିନିଷ ଗ୍ରହଣୀୟ ନୁହଁ, କିନ୍ତୁ କିଛି ହାଇକମାଣ୍ଡଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ନେଇ ସାଧାରଣତଃ ସବୁ ଦଳର କର୍ମୀମାନେ ତାଙ୍କର ଆଦର୍ଶ ପାଳନ କରିଥାନ୍ତୁ, କିନ୍ତୁ ଏଇ ଜିନିଷ ସାଧାରଣତଃ ଗ୍ରହଣୀୟ ନୁହଁ।
ଆଚ୍ଛା, ବର୍ତ୍ତମାନ ନିର୍ବାଚନରେ କ'ଣ ଦେଖୁଛନ୍ତି, କୋଉ ଭଳିଆ ପ୍ରାର୍ଥୀ କିବ?
ଧନ୍ୟବାଦ ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ। ସେମାନେ ଚାହୁଁଛନ୍ତି ଯେଉଁ ଦଳର ହୁଅନ୍ତୁ ବା କାହିଁକି ବା ଯେଉଁ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଯଦି ଯେଉଁମାନେ ବ୍ରହ୍ମପୁରର ଉନ୍ନତି କରିବେ ସେମାନେ ସେଇଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ ସେଇଭଳି ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ ଲୋକସଭାକୁ ଆଉ ବିଧାନସଭାକୁ। ପରବର୍ତ୍ତୀ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। କଂଗ୍ରେସ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସେ ନିଜ ଇସ୍ତଫା ପତ୍ର ପଠାଇଥିବା ଜଣାପଡ଼ିଛି। ଦଳରେ ତାଙ୍କୁ ଅଣଦେଖା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାର ଅବସାନ ହୋଇଛି। କଂଗ୍ରେସ ଛାଡ଼ିଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସେ ନିଜ ଇସ୍ତଫା ପତ୍ର ପଠାଇଥିବା ଜଣାପଡ଼ିଛି। ଦଳରେ ତାଙ୍କୁ ଅଣଦେଖା କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଆଗରୁ ମଧ୍ୟ ପ୍ରକାଶ ବେହେରାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା। ଯେଉଁଭଳି ଭାବରେ ଗତ ଜାନୁଆରୀ ମାସରେ ଏକ ସମାବେଶ କରିଥିଲେ, ଯେଉଁଠି ଦଳୀୟ ପତାକା ନଥିଲା, ଦଳୀୟ କର୍ମୀ ନଥିଲେ, କିନ୍ତୁ ସେ ମୁହଁ ବି ଖୋଲି ନଥିଲେ ଯେ କଂଗ୍ରେସକୁ ନେଇ ବା କଂଗ୍ରେସ ଛାଡ଼ିବାକୁ ନେଇ। ସେହି ହିଁ ଆଭାସ ଦେଉଥିଲା ଯେ କଂଗ୍ରେସରେ ଆଉ ବେଶୀ ଦିନ ତିଷ୍ଠିବେ ନାହିଁ ପ୍ରକାଶ ବେହେରା। ଏବଂ ଆଜି ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଛି, କଂଗ୍ରେସ ଛାଡ଼ିଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ। ଗୋଟିଏ ପଟେ ଆଜି ସ୍କ୍ରିନିଂ କମିଟି ସିଇସି ବୈଠକ ବସିଛି, ପ୍ରାର୍ଥୀ ପାଇଁ ଚୟନ ପାଇଁ ମୋହର ବାଜିବାକୁ ଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ କଂଗ୍ରେସର ଷ୍ଟାଣ୍ଡିଂ ବିଧାୟକ ଇସ୍ତଫା ଦେଇଛନ୍ତି ପ୍ରକାଶ ବେହେରା। ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ଦେଶ ପ୍ରସ୍ତୁତ। ସମୟ ଏବେ ଆମର। ଗଣତନ୍ତ୍ରର ଏହି ଉତ୍ସବରେ ଆମେ ସାମିଲ ହୋଇଯିବା। ଲୋକତନ୍ତ୍ରର ଅଭୂତପୂର୍ବ ବର୍ଷକୁ ବିଶ୍ୱରେ ପ୍ରଦର୍ଶନ କରିବା, ଗୌରବାନ୍ୱିତ କରିବା ଆମ ଦେଶକୁ। ଲୋକତନ୍ତ୍ରର ଉତ୍ସାହକୁ ନେଇ ନେଟୱାର୍କ 18 ପ୍ରସ୍ତୁତ କରୁଛି ବଟନ ଦବାଅ ଦେଶ ବନାଅ। ଏହା ଏକ ଅଭିଯାନ ଯାହା ଆପଣଙ୍କୁ ଆପଣଙ୍କ ସ୍ୱପ୍ନର ଦେଶ ନିର୍ମାଣ କରିବାରେ ପ୍ରେରଣା ଦେବ। ଦେଶ ପାଇଁ ଆପଣ ବେଶ ଗୁରୁତ୍ୱ। ଆଗେଇ ଆସନ୍ତୁ ଏବଂ ମତଦାନ କରନ୍ତୁ। ମତଦାନ ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ ତାହା ଯାଞ୍ଚ କରି ନିଶ୍ଚିତ କରାନ୍ତୁ, ନହେଲେ ମତଦାନ କାର୍ଯ୍ୟାଳୟ ଯାଇ ନିଜ ନାଁକୁ ପଞ୍ଜୀକରଣ କରାନ୍ତୁ। ବଟନ ଦବାଅ ଦେଶ ବନାଅ, ନେଟୱାର୍କ 18ର ପ୍ରୟାସ।
लोकतंत्र हमारे पूर्वजों द्वारा दिया गया हमें एक बहुमूल्य उपहार। अब समय आ गया है कि हम इसकी गरिमा को और मजबूत बनाएं। भारत 17वें लोकसभा चुनाव के लिए तैयार है, तो ये समय हमारा है कि हम लोकतंत्र के इस जश्न में शामिल हो जाएं, एकजुट हो जाएं, अटूट बन जाएं, अपने लोकतंत्र की अभूतपूर्व मिसाल का विश्व में प्रदर्शन करें, गौरवान्वित करें अपने देश को। बंदूक की गोली से भी शक्तिशाली है इस वोट की ताकत। तलवार का पराक्रम भी इसके सामने क्षीण है। नेटवर्क 18 प्रस्तुत करता है लोकतंत्र के इस जोश को, बटन दबाओ देश बनाओ। एक अभियान जो आपको अपने सपनों का देश बनाने के लिए प्रेरित करता है। लोकतंत्र, जिसके लिए आपका दिल धड़कता है। देश को आपकी जरूरत है। आगे आए और मतदान करें। सुनिश्चित करें कि मतदान सूची में आपका नाम है या फिर मतदान कार्यालय में जाकर अपना नाम पंजीकृत करवाएं। बटन दबाओ, देश बनाओ। नेटवर्क 18 की पहल।
ସମୟ ସରିଛି, ଆମେ ତ କହିବୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।